ଖରାଦିନେ କଞ୍ଚା ଲଙ୍କା ଖାଇବା କୌଣସି ବରଦାନ ଠାରୁ କମ୍ ନୁହେଁ। ଜାଣନ୍ତୁ କ'ଣ ରହିଛି ଏହାର ଫାଇଦା। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଫଳରେ କି ଆମର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିବାକୁ ପାଇପାରିବେ। ଆସିଯାଇଛି ଖରାଦିନ, ତା ସାଙ୍ଗରୁ ବଢ଼ିବାରେ ଲାଗିଲାଣି ଅସହ୍ୟ ଗରମ। ଲୋକେ ଗରମ କାରଣରୁ ବିଭିନ୍ନ ପ୍ରକାରର କୋଲ୍ଡ ଡ୍ରିଙ୍କସ୍ ଏବଂ ଆଇସ୍କ୍ରିମ୍ ଖାଇବାକୁ ପସନ୍ଦ କରିଥାନ୍ତି। ଲୋକମାନଙ୍କୁ ଏହା ଲାଗିଥାଏ କି ଥଣ୍ଡା ପଦାର୍ଥ ଖାଇବା ଦ୍ୱାରା ଶରୀର ଏବଂ ପେଟ ଥଣ୍ଡା ରହିଥାଏ, କିନ୍ତୁ ଏପରି ଜମାରୁ ହୋଇନଥାଏ। ଏହି ଖାଦ୍ୟ ଖାଇବା ଦ୍ୱାରା ଗରମ ଆହୁରି ବଢ଼ିଯାଇଥାଏ। ଗରମ ଫଳରେ ଅଧିକାଂଶ ଲୋକ ମସଲା ଏବଂ ରାଗ ଜିନିଷ ଖାଇବାରୁ ଦୂରେଇ ରହିଥାନ୍ତି। ତେବେ ଖୁବ୍ କମ୍ ଲୋକ ଏହା ଜାଣିଥିବେ କି ରାଗ ଖାଦ୍ୟ ଖାଇବା ଦ୍ୱାରା ଗରମ କମ୍ ହୋଇଥାଏ। ତେଣୁ କଞ୍ଚା ଲଙ୍କା ଆପଣଙ୍କୁ ଗରମରୁ ରକ୍ଷା କରିବା ବ୍ୟତୀତ ବିଭିନ୍ନ ଗମ୍ଭୀର ରୋଗରୁ ମଧ୍ୟ ମୁକ୍ତି ଦେବାରେ ସାହାଯ୍ୟ କରିବ। ଆସନ୍ତୁ ଜାଣିବା ଲଙ୍କାର ଫାଇଦା। କଞ୍ଚା ଲଙ୍କାରେ ଆଣ୍ଟିଅକ୍ସିଡେଣ୍ଟ ସହିତ ଡାଏଟ୍ରି ଫାଇବର୍ସ ପ୍ରଚୁର ମାତ୍ରାରେ ରହିଥାଏ। ଏହାଦ୍ୱାରା ପାଚନ କ୍ରିୟା ଭଲ ଭାବେ ହୋଇଥାଏ। କଞ୍ଚା ଲଙ୍କା ଖାଇବା ଦ୍ୱାରା ଗ୍ୟାସ୍, ବଦହଜମି ଆଦି ରୋଗରୁ ମୁକ୍ତି ମିଳିଥାଏ। କଞ୍ଚା ଲଙ୍କାରେ ଆଣ୍ଟିବ୍ୟାକ୍ଟେରିଆ ତତ୍ତ୍ୱ ମଧ୍ୟ ରହିଥାଏ। ଶରୀରରେ ଥିବା ଖରାପ ବ୍ୟାକ୍ଟେରିଆକୁ କଞ୍ଚା ଲଙ୍କା ଖାଇବା ଦ୍ୱାରା ନଷ୍ଟ କରାଯାଇ ପାରିଥାଏ। ଏହା ଖାଇବା ଦ୍ୱାରା ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ହୋଇଥାଏ, ଯାହା ଶରୀରକୁ ବିଭିନ୍ନ ସଂକ୍ରମଣରୁ ରକ୍ଷା କରିଥାଏ। ରିସର୍ଚ୍ଚ ମୁତାବକ କଞ୍ଚା ଲଙ୍କା ଖାଇବା ଦ୍ୱାରା ବ୍ଲଡ଼ରେ ଗଚ୍ଛିତ ଥିବା ସୁଗାର ଠିକ୍ ରହିଥାଏ। ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥିବା ଲୋକ କଞ୍ଚା ଲଙ୍କା ନିୟମିତ ଖାଇବା ଉଚିତ। କଞ୍ଚା ଲଙ୍କା ଖାଇବା ଦ୍ୱାରା ଭିଟାମିନ୍ ଏର ଲେଭେଲ୍ ବଢ଼ିଯାଇଥାଏ। ଏହାଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ତେବେ ଯେଉଁମାନଙ୍କ ପାଟି ଲାଗୁଛି କିମ୍ବା ଯେଉଁମାନେ ରହି ରହି କଥା କହିଥାନ୍ତି, ତେବେ ଡକ୍ଟର ସେମାନଙ୍କୁ କଞ୍ଚା ଲଙ୍କା ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି।